ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟକୁ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚୁ ଆଦିବାସୀ ମେଳା ଭୁବନେଶ୍ୱରରେ। ଦେଖନ୍ତୁ, ଏହି ସବୁ ଷ୍ଟଲ୍ ଯେଉଁଠି ଆଦିବାସୀ ମାମାନେ ଆସି ସେମାନଙ୍କର ବିଭିନ୍ନ ପ୍ରକାର ଜିନିଷ ଏଠି ବିକ୍ରୟ କରୁଛନ୍ତି। ଏହି ଷ୍ଟଲରେ ଘରୋଇ ଯେମିତି ହଳଦୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମସଲା ଜିନିଷ ପର୍ଯ୍ୟନ୍ତ ଏଠି ଆଭେଲେବୁଲ୍ ଅଛି। ଆମେ ଏଇ ଆଦିବାସୀ ମେଳାର ଭିତରକୁ ଯିବା, ଦେଖିବା ସେଠି ଆଉ କ'ଣ ସବୁ ରହିଛି। ଦେଖନ୍ତୁ, ଏଇ ଆଦିବାସୀ ମେଳାର ପଡ଼ିଆ ରଙ୍ଗୀନ ଆଲୋକରେ କେମିତି ସଜା ହେଇଛି, କେତେ ସୁନ୍ଦର ଲାଗୁଛି। ପ୍ରତ୍ୟେକଟି ଷ୍ଟଲରେ ଦେଖନ୍ତୁ ଲୋକମାନଙ୍କର କେତେ ଭିଡ଼ ରହିଛି। ପ୍ରତିବର୍ଷ ପରି ଏ ବର୍ଷ ବି ଆଦିବାସୀ ମେଳାକୁ ବହୁତ ସୁନ୍ଦର ଭାବେ କରାଯାଇଛି। ଏ ଆଦିବାସୀ ମେଳାରେ ଆମେ କେବଳ ଯେ ବିକ୍ରୟ ଷ୍ଟଲ୍ ଦେଖିପାରିବାନି, ଏ ଆଦିବାସୀ ମେଳାରେ ସେମାନେ ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ପ୍ରକାର ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଦେଖିବାକୁ ମିଳିବ। ଏହି ଆଦିବାସୀ ମେଳାରେ ଆମେ ଜାଣିପାରିବା ଯେ ଆଦିବାସୀ ଜନଜାତିମାନଙ୍କର ଜୀବନ ଶୈଳୀ କେମିତି ଅଛି, ସେସବୁର ସମ୍ପୂର୍ଣ୍ଣ ଝଲକ ଏଠି ଆମେ ଦେଖିବାକୁ ପାଇପାରିବା। କେମିତି ଭାବେ ସେମାନେ ସେମାନଙ୍କର ଦୈନିକ ଜୀବିକା ନିର୍ବାହ କରନ୍ତି, ସେମାନଙ୍କର ଘରଦ୍ୱାର କେମିତି, ସେମାନଙ୍କର ଖାଦ୍ୟପେୟ କେମିତି, ଏହି ଆଦିବାସୀ ଜନଜାତିମାନେ ସେମାନଙ୍କ ଅଞ୍ଚଳରେ କିପରି ଭାବେ କୃଷି କାର୍ଯ୍ୟ କରିଥାନ୍ତି, କିପରି ଗଛ ଲଗାନ୍ତି, କେମିତି କ'ଣ ସେ ଗଛକୁ ବଢ଼ାନ୍ତି, ସେଇଆକୁ ଗଛରୁ ଅମଳ ହେଲା ପରେ ଫସଲକୁ ତାକୁ କେମିତି ବିକ୍ରୟ କରନ୍ତି, ଏ ସମ୍ପୂର୍ଣ୍ଣ ଝଲକ ଆପଣ ଏଇ ଆଦିବାସୀ ମେଳାରେ ପାଇପାରିବେ। ଏହି ଆଦିବାସୀ ମେଳାରେ ଆମେ ଦେଖିବାକୁ ପାଇପାରିବା ସେମାନଙ୍କର ଦୈନିକ ଜୀବନଶୈଳୀ କେମିତି ରହିଛି, ସେମାନେ କିପରି ଭାବେ ସେମାନଙ୍କର ଖାଦ୍ୟପାନ ବ୍ୟବହାର କରିଥାନ୍ତି, ସେମାନଙ୍କ ପୋଷାକ ପରିଧାନ କେମିତି ରହିଛି, ସେମାନେ କିପରି ଭାବେ କେମିତିକା ପୋଷାକ ପିନ୍ଧିଥାନ୍ତି, ସେମାନେ କେଉଁ ପ୍ରକାର ଅଳଙ୍କାର ବ୍ୟବହାର କରିଥାନ୍ତି। ତା ସହିତ ଏହି ମେଳାରେ ଆମେ ଦେଖିପାରିବା ସେମାନେ କିପରି ଭାବେ ସେମାନଙ୍କ ସଂସ୍କୃତିକୁ ବଜାୟ ରଖିଛନ୍ତି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇ ସବୁ ଘର। ସେମାନେ ଏଇ ଟାଇପର ଘର କରି ସେମାନେ ସେ ଜାଗାରେ ରହୁଛନ୍ତି।
ଘର କୋଉଠି? କୋଉ ଗୀତ ତମ କୋଉ ଭାଷା?
ଏଇଟା ଆମର ଲାଙ୍ଗିଆ ଭାଷା।
ଲାଙ୍ଗିଆ।
ଆମେ ଆଗକୁ ଆଗକୁ ଯିବା, ଦେଖିବା ଏଇ ଆଦିବାସୀ ମେଳାରେ ଆଉ କ'ଣ କ'ଣ ସବୁ ରହିଛି, କ'ଣ କ'ଣ ଷ୍ଟଲ୍ ପଡ଼ିଛି, କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ବି କରାଯାଉଛି। ଆଉ ମାତ୍ର 4 ଦିନ ରହିଲା ଏଇ ଆଦିବାସୀ ମେଳା। ତେଣୁ ଆପଣମାନେ ଆସନ୍ତୁ, ଏଇ ଆଦିବାସୀ ମେଳା ବୁଲନ୍ତୁ ଏ ଆଦିବାସୀ ଜନଜାତିମାନଙ୍କର ସେମାନଙ୍କର ପ୍ରତ୍ୟେକଟି ଜୀବନଶୈଳୀକୁ ଏଠାରେ ଆପଣ ଦେଖନ୍ତୁ। ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।